ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
Praise the Lord. ଆମେ ପଢିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କହୁଅଛନ୍ତି, ତତ୍ପରେ ସେ ଆପଣା ଶିଷ୍ୟମାନଙ୍କ ସହିତ ଲୋକସମୂହକୁ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ବାକ୍ୟ, ଯଦି ଆମେ ତାହାଙ୍କର ଅନୁଗାମୀ କରୁଅଛୁ, ତାଙ୍କୁ ଫଲୋ କରୁଛୁ, ତାଙ୍କ ପଛରେ ଯାଉଛୁ, ତେବେ ନିଜକୁ ଆମମାନେ ଅସ୍ୱୀକାର କରିବାକୁ ପଡ଼ିବ। ନିଜକୁ ଯଦି ଆମମାନେ ଅସ୍ୱୀକାର କରୁନାହୁଁ, ଆମମାନେ ଯୋଗ୍ୟ ନୁହଁ। ନିଜକୁ ଆମମାନେ ଅସ୍ୱୀକାର କରିବା ଅର୍ଥ ନିଜକୁ ଆମେ ନମ୍ର କରିବା। ଆମମାନେ କଣ? ଆମମାନେ କିଛି ନୁହଁ। ଆମମାନେ କେବଳ ପ୍ରଭୁଙ୍କର ଅନୁଗ୍ରହରେ ହିଁ ଆମମାନେ ଏଠାରେ ଅଛୁ। ଆମେ ଯଦି ଫାର୍ଷ୍ଟ କ୍ଲାସ ହେଇଛୁ, ଆମମାନେ କହିବା ମୋର ଜ୍ଞାନ ବୁଦ୍ଧି ନୁହଁ, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ମୁଁ ଯଦି ଆଜି ଚାକିରି ପାଇଛି, କେବଳ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ମୁଁ ଚାକିରି ପାଇଛି। ମୁଁ ଯଦି ଆଜି କାର୍ଯ୍ୟ ପାଉଛି, କେବଳ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ନିଜକୁ ଦେଖା ହେବାର ନାହିଁ, ନିଜକୁ ଅସ୍ୱୀକାର। Daily, I am nothing, Lord, ତୁମେ ହିଁ ମହାନ। ତ ସେଇ ପ୍ରକାର ନିଜକୁ ଅସ୍ୱୀକାର କରୁ, ପୁଣି ସେ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଏଇ କ୍ରୁଶର ବାକ୍ୟ ଆଜିକାଲି ଆମମାନେ ଶୁଣିବାକୁ ପାଉନାହୁଁ। ଏଇଟା ହଉଛି ମିସିଂ ମେସେଜ। କିନ୍ତୁ ଏଇ କ୍ରୁଶ ପ୍ରତ୍ୟେକଙ୍କ ଜୀବନରେ ଆବଶ୍ୟକ। ଆମମାନେ ପ୍ରତିଦିନ କଣ କରିବା? ନିଜକୁ ଅସ୍ୱୀକାର କରିବା ଏବଂ ପ୍ରଭୁଙ୍କ ପଛରେ ଚାଲିବା ଏବଂ କଣ କରିବା? କ୍ରୁଶ ଘେନି ଆମମାନେ ଚାଲିବା। ଏଇ ଯାତ୍ରା ହଉଛି ୱାକ୍ ୱିଥ୍ କ୍ରସ୍। କ୍ରୁଶ ସହିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ସହିତ ଆମମାନେ ଘେନିକି ଯାତ୍ରା କରିବା। ହାଲେଲୁୟା। ଏବଂ ଏଇ କ୍ରୁଶ ଆମମାନଙ୍କୁ ପ୍ରଭୁଙ୍କ ତୁଲ୍ୟ ହେବା ପାଇଁ ସାହାଯ୍ୟ କରିବ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସ୍ୱୟଂ ସ୍ୱର୍ଗର ପରମେଶ୍ୱର ସେ କ୍ରୁଶ ନେଇକି ଗମନ କରିଅଛନ୍ତି। ସେ କେବଳ କଥାରେ କହିନାହାନ୍ତି, ସେ କ୍ରୁଶ ପ୍ରତିଦିନ ସେ ନେଇକି ଗମନ କରିଅଛନ୍ତି। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ। ଆଜି ଏ ଲକଡାଉନ ପିରିୟଡରେ ଆପଣମାନେ ଦେଖନ୍ତୁ, ଆଜି ଲୋକମାନେ କେତେ ଭୟ ଭିତରେ ଅଛନ୍ତି କରୋନା ଭାଇରସକୁ, ଏବଂ ସେମାନେ କଣ କରୁଛନ୍ତି? ବାହାରକୁ ଆସୁନାହାନ୍ତି। ନିଜର ଶରୀରିକ ଜୀବନ, ଏଇ ପାର୍ଥିବ ଜୀବନ, ମର ଶରୀରକୁ ରକ୍ଷା କରିବା ପାଇଁ ସେମାନେ ପ୍ରାଣପଣ ଚେଷ୍ଟା କରୁଅଛନ୍ତି। ସେମାନେ କାହା ସହିତ ମିଶୁନାହାନ୍ତି, ପ୍ରାର୍ଥନାକୁ ଯାଉନାହାନ୍ତି, କି କାହାକୁ ପାଳକମାନଙ୍କୁ ମଧ୍ୟ ଡାକୁନାହାନ୍ତି, କି ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ଡାକୁନାହାନ୍ତି। ଏ ପ୍ରକାର ଭୟ ଅବସ୍ଥାରେ ଆଉ ଆଜି ଖ୍ରୀଷ୍ଟିଆନ ସମାଜ କଣ କରୁଛି? ଗତି କରୁଛି। କିନ୍ତୁ ପ୍ରଭୁ ଯୀଶୁ କହିଲେ ଏଠାରେ, କାରଣ ଯେ କି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ କଣ କରିବ? ତାହା ସେ ହରାଇବ। ଏଇ ଜୀବନ ମର ଶରୀରକୁ ଯେଉଁମାନେ ରକ୍ଷା କରିବାକୁ ଇଚ୍ଛା କରିବେ, ସେମାନେ ହରାଇବେ। ତାର ଅର୍ଥ ଆପଣମାନେ ଯେଉଁ ସ୍ଥାନରେ ଲୁଚିଲେ ମଧ୍ୟ, ଭିତରେ ଲୁଚିଲେ ମଧ୍ୟ, କେତେ ସୁରକ୍ଷାରେ ଭିତରେ ରହିଲେ ମଧ୍ୟ, ତାହା କଣ କରିବେ ଆପଣମାନେ? କଣ ହେବ? ସେମାନେ ନିଜର ଜୀବନକୁ ସେମାନେ ହରାଇବେ। କିନ୍ତୁ ଯେ କେହି ମୋର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ ବା ପାଇବ, ନାଇଁ କି? Praise the Lord.
Praise the Lord.
ତ ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମମାନଙ୍କର ଜୀବନକୁ ଆମେ ଲସ୍ କରୁଛୁ, ତେବେ ଆମମାନେ ତାହାକୁ ଆଉ ଥରେ ପାଇବା। ଯଦି ମୋର ଶରୀର ପାଇଁ ଆଜି ଆମମାନେ ଏଇ ମୋହର ଶରୀର ଗୋଟେ କେତେ ବର୍ଷର ବଳ ସକାଶେ 70 ବା 80 ବର୍ଷର ଯଦି ଏଇ ଜୀବନକୁ ଆମମାନେ ପ୍ରେମ କରିବା, ତେବେ ଅନନ୍ତ କାଳ ପାଇଁ ଆମମାନଙ୍କର ଜୀବନକୁ ହରାଇବା। ପ୍ରଭୁ ଆମମାନଙ୍କୁ ସିଧା କହୁଛନ୍ତି ନା ନାଇଁ? ଯଦି ଏଇ ମର ଶରୀର ପାଇଁ ଯେଉଁମାନେ ନିଜକୁ ରକ୍ଷା କରିବେ, ସେମାନେ ଅନନ୍ତ କାଳ ପାଇଁ ହରାଇବେ। ଏହା ଆମମାନଙ୍କ ପାଇଁ ଉତ୍ତମ ବିଷୟ ହଉ। ଏ ଅଳ୍ପ ସମୟର ବୟସ, ଏ ଅଳ୍ପ ସମୟର ଜୀବନ ଆମମାନେ ହରାଇଲେ ଆମ ପାଇଁ ଉତ୍ତମ ଏବଂ ଆମମାନେ ଅନନ୍ତ କାଳ ସେଇ ଜୀବନ ଆମମାନେ ପାଇବା। କିନ୍ତୁ ଆଜିର ଦୁଃଖର ବିଷୟ, ଏ ଅଳ୍ପ କାଳର ଜୀବନକୁ ଆଜି ଖ୍ରୀଷ୍ଟିଆନ ଲୋକମାନେ ଜାବୁଡ଼ି ଧରିଛନ୍ତି, କିନ୍ତୁ ଅନନ୍ତ କାଳର ଜୀବନକୁ ସେମାନଙ୍କ ପାଇଁ କୌଣସି ଭ୍ୟାଲ୍ୟୁ ନାହିଁ। ହାଲେଲୁୟା। ଏ ପ୍ରକାର ସେମାନେ ହେଇଅଛନ୍ତି। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜର ଜୀବନ ହରାଏ, ତେବେ ତାହାର କି ଲାଭ? ମନୁଷ୍ୟ ସମସ୍ତ ଜଗତ ଲାଭ କରି, ସବୁ ଜାଗତିକ ଭାବରେ କୌଣସି ଅଭାବ ନାହିଁ, ସବୁ ବିଷୟ ଲାଭ ଲାଭ, ଅଭାବ ନାହିଁ, କିନ୍ତୁ ନିଜର ଜୀବନକୁ ସେ ହରାଉଛି, ସେଥିରେ ତାର କି ଲାଭ? କି ଲାଭ? କିଛି ମଧ୍ୟ ଲାଭ ନାହିଁ। ସେଥିପାଇଁ ଆମମାନଙ୍କ ପାଇଁ ଏହା ଉତ୍ତମ ବିଷୟ ହଉ, ଏଇ ମର ଶରୀରରେ ବା ଏଇ ଜାଗତିକ ଜୀବନରେ ଆମମାନେ ଅଳ୍ପ ଦିନ ପାଇଁ ଯଦି କିଛି ହରାଇବା, ତାହେଲେ ଆମମାନେ ଅନନ୍ତ କାଳ ପାଇଁ ଆମମାନେ କଣ କରିବା? ତାହା ପାଇବା, ପ୍ରାପ୍ତ ହେବା। ହାଲେଲୁୟା।
Hallelujah.
ସେଥିପାଇଁ ଆମେ ଏଇ ଲକଡାଉନ ଅବସ୍ଥାରେ ମଧ୍ୟ ଆଉ ଏଇ କୋଭିଡ-19 ମହାମାରୀରେ ମଧ୍ୟ ଆମମାନେ ଖ୍ରୀଷ୍ଟଙ୍କ ପାଇଁ ଆସିବାର ଆବଶ୍ୟକ। କାରଣ ସାଧୁ ପାଉଲ କହିଲେ, ମୁଁ ଯଦି ବଞ୍ଚିବି, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବଞ୍ଚିବି, ମୁଁ ଯଦି ମରିବି, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ମରିବି। ଏ ପ୍ରକାର ବାକ୍ୟ କହିବା ଲୋକ ଆଜି ଅଳ୍ପ। ନାଇଁ, କୋଭିଡ-19ରେ ମୁଁ ବଞ୍ଚିବାର ଆବଶ୍ୟକ, ସେଥିପାଇଁ ମୁଁ ଚର୍ଚ୍ଚ ଯିବି ନାହିଁ, ଘରେ ହିଁ ଥିବି, କାହା ସହିତ ମିଶିବି ନାହିଁ, ଏ ପ୍ରକାର ଲୋକ ଅଛନ୍ତି ନାଇଁ? ସହିତ ମୈଶକ ଏବଂ ଅବେଦନଗୋ, ସେମାନେ ପୁରାତନ ନିୟମର ସେମାନେ ବିଶ୍ୱାସୀ ଗଣ। ଯେତେବେଳେ ରାଜା କହିଥିଲେ, ଯଦି ତମେ ମାନେ କଣ କରିବ, ପ୍ରାର୍ଥନା କରିବ ଆଉ ମୋର ମୂର୍ତ୍ତିକୁ ତୁମେ ଦଣ୍ଡବତ ହେବ ନାହିଁ, ପ୍ରଣାମ କରିବ ନାହିଁ, ତୁମକୁ କଣ କରାଯିବ? ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାହେବ। Praise the Lord. ତାହା ଜାଣି ସୁଦ୍ଧା ସେମାନେ ଆଉ ସେ ପ୍ରତିମାକୁ ପ୍ରଣାମ କଲେ Hallelujah.
Hallelujah.
ଏ ପ୍ରକାର ବିଶ୍ୱାସ ଆମର ହେବାର ଅଛି ପ୍ରିୟମାନେ। ଏବଂ ଯେତେବେଳେ ସେମାନେ ପ୍ରଣାମ କଲେ ନାହିଁ, ତାଙ୍କୁ ଅଗ୍ନିକୁଣ୍ଡରେ ପକାଇଲା, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ହିଁ ସେମାନଙ୍କୁ ରକ୍ଷା କଲେ।
Hallelujah.
Praise the Lord. ଏହା କାହିଁକି ଆପଣମାନେ ଭୁଲି ଯାଉଛନ୍ତି? ଏହା ମାନେ କାହିଁକି ଭୁଲି ଯାଉଛୁ? ପରମେଶ୍ୱର ଆମମାନଙ୍କ ସହିତ ଯେତେବେଳେ ଅଛନ୍ତି, ଏଇ ଜଗତର ଏଇ ରାଜା, ଏଇ ମହାମାରୀ ଆମର କିଛି କରିପାରିବ
Hallelujah.
ଯଦି ପ୍ରଭୁ ଆପଣଙ୍କ ସହିତ ନାହାନ୍ତି, ଆଉ ଆପଣମାନେ କୋଉଠି ଲୁଚି ଯିବେ? ମରଣ ତୁମ ପାଖକୁ ଆସିବ। Praise the Lord. ପ୍ରଭୁ ବଢିଆ କହିଲେ, ଯୋଉମାନେ ଯଦି ହରାଇବେ, ସେମାନେ ଅନନ୍ତ କାଳ ପାଇଁ ଜୀବନକୁ ରକ୍ଷା କରିବେ ଏବଂ ମନୁଷ୍ୟ ସର୍ବ ଜଗତ ଲାଭ କରି ନିଜର ଅନନ୍ତ କାଳ ପାଇଁ ନିଜର ଜୀବନକୁ ହରାଇବ, ସେଥିରେ ତାର କି ଲାଭ? ଧନୀ ବ୍ୟକ୍ତି ଲାଜାର ସେତେବେଳେ ସେ କହୁଛି, ସେଇ ସ୍ଥାନରୁ ଏଇ ସ୍ଥାନକୁ କିଏ ଯାଇପାରିବ ନାହିଁ। ତାହା ହଉଛି ଅନନ୍ତ ହ୍ରଦ ନର୍କ। ଗୋଟେ ପ୍ରକାର ବିଷୟ ଅଛି, ନର୍କରୁ କେହି ମଧ୍ୟ ଆପଣଙ୍କୁ ଏବଂ ମତେ ରକ୍ଷା କରିପାରିବ ନାହିଁ। ଯିଏକି ସ୍ୱୟଂ ଜୀବିତ ଈଶ୍ୱର, ଯିଏକି ସମସ୍ତ ସୃଷ୍ଟିର ମାଲିକ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନରକରୁ ଆମମାନଙ୍କୁ ରକ୍ଷା କରନ୍ତି। ହାଲେଲୁୟା। ନରକର ବିଷୟକୁ ସେ ପରାସ୍ତ କରିଅଛନ୍ତି, ଜୀବନକୁ ମାନେ ମୃତ୍ୟୁକୁ ସେ ପରାସ୍ତ କରିଅଛନ୍ତି। ହାଲେଲୁୟା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କ ଠାରେ ଜୀବନ ଏବଂ ମୃତ୍ୟୁ ଅଛି, ସେ ହିଁ ଏଇ ଅନନ୍ତ ମୃତ୍ୟୁରୁ ଆମ୍ଭମାନଙ୍କୁ ରକ୍ଷା କରିବ। Praise the Lord. ସେଥିପାଇଁ ଏ ଅଳ୍ପ କାଳର ଜୀବନକୁ ଆମେ ଯଦି ତୁଚ୍ଛ କରିବା ଏବଂ ପ୍ରଭୁଙ୍କର ବାକ୍ୟ ସକାଶେ, ପ୍ରଭୁଙ୍କର ସୁସମାଚାର ସକାଶେ ଆମର ନିଜର ଜୀବନକୁ ଡେଞ୍ଜରରେ ମଧ୍ୟ ରଖିବା ଦରକାର ପଡ଼ିଲେ ଆମର ଜୀବନକୁ ଆମେ ପ୍ରଭୁଙ୍କ ନିମନ୍ତେ ବଳି ଦେବା, ଆମେ ଅନନ୍ତ କାଳ ପାଇଁ ଆମେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବା। ହାଲେଲୁୟା। ଏ ବିଶ୍ୱ ପ୍ରଭୁଙ୍କର ଦାସ ମାନେ, ପ୍ରଭୁଙ୍କର ମହାନ ମହାନ ଶିଷ୍ୟମାନେ ପ୍ରଭୁଙ୍କ ନିମନ୍ତେ ହସି ହସି ଜୀବନ ଦେଇଅଛନ୍ତି ପ୍ରିୟମାନେ। କାରଣ ସେମାନେ ଜାଣିଅଛନ୍ତି, ଯଦି ଏଇଠାରେ ଆମମାନେ ଅଳ୍ପ କାଳର ଆମମାନେ ଜୀବନ ପ୍ରଭୁଙ୍କ ନିମନ୍ତେ ଦେବା, ଆମମାନେ ଅନନ୍ତ କାଳ ପାଇଁ ଜୀବନରେ ପ୍ରବେଶ କରିବା। Hallelujah. Praise the Lord. ସେଇ ସାଧୁ ମାନଙ୍କର ଆସୁ ଆମମାନେ ସେଇ ସାଧୁ ମାନଙ୍କର ମନୋଭାବ ଆମେ ପାଉ, ସେଇ ସାଧୁ ମାନଙ୍କର ଆତ୍ମାକୁ ଆମମାନେ ପାଉ। ହାଲେଲୁୟା। ସେଥିପାଇଁ ଆମେ କୌଣସି ବିଷୟକୁ ଡରିବା ନାହିଁ, ପ୍ରଭୁଙ୍କ ନିମନ୍ତେ ଆସିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ତ ନିଜକୁ ସେ କଣ କରୁ? ଅସ୍ୱୀକାର କରୁ। ହାଲେଲୁୟା। ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଫିଲିପିୟ 2 ଅଧ୍ୟାୟରେ ଆମେ ତାହା ପାଇପାରିବା। ଦେଖନ୍ତୁ, ଫିଲିପିୟ 2 ଅଧ୍ୟାୟର 8 ପଦ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ କଣ କଲେ? ଅବନତ କଲେ, ନିଜକୁ ନମ୍ର କଲେ।
6 ପଦ ଲେଖନ୍ତୁ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ବାକ୍ୟ ଲେଖାଯାଉଛି, ସେ ସମସ୍ତ ବିଶ୍ୱକୁ ସେ ସୃଷ୍ଟି କରିଅଛନ୍ତି, ତାଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇ ନାହିଁ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ, ଈଶ୍ୱରଙ୍କ ସହିତ ସମାନ କ୍ଷମତା ରଖିଲେ ମଧ୍ୟ ନିଜକୁ ସେ କଣ କଲେ? ଅବନତ କଲେ। ନିଜକୁ ଅସ୍ୱୀକାର। I am nothing but the Lord, but God. ଆମର କି ପିତା ଈଶ୍ୱରଙ୍କୁ ସେ ସମ୍ମାନ ଜଣାଇଲେ। ଲେଖ, ସେ ଈଶ୍ୱର ରୂପୀ ହେଲେ ମଧ୍ୟ, ଈଶ୍ୱରଙ୍କ ସହିତ ସମାନ କ୍ଷମତା ଥିଲେ ମଧ୍ୟ ସେ କଣ କଲେ? ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ମନୁଷ୍ୟ ରୂପ ହେଇ, ଦାସ ରୂପ ହେଇ ନିଜକୁ ଶୂନ୍ୟ କଲେ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଆଦର୍ଶ, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଗ୍ରହଣ କରୁଛୁ, ସେ କଣ କଲେ? ନିଜକୁ ଦାସ କଲେ, ନିଜକୁ ଶୂନ୍ୟ କଲେ। ସେ ଈଶ୍ୱର ରୂପୀ ହେଲେ ମଧ୍ୟ, ସେ ଈଶ୍ୱର ହେଲେ ମଧ୍ୟ, ସବୁ ବିଶ୍ୱର ସୃଷ୍ଟିକର୍ତ୍ତା ମାଲିକ ହେଲେ ମଧ୍ୟ ସେ ନିଜକୁ କଣ କଲେ? ଶୂନ୍ୟ କଲେ। ମନୁଷ୍ୟ ରୂପୀ ହେଲେ, ସେ ଦାସ ହେଲେ। ପ୍ରଭୁ ଯୀଶୁ ଯଦି ଏତେ ସ୍ୱର୍ଗର ପରମେଶ୍ୱର ନିଜକୁ ଶୂନ୍ୟ କରୁଛନ୍ତି, ନିଜକୁ ଦାସ କରୁଛନ୍ତି, ଆମେ କଣ ଟିକେ ନମ୍ର ହେଇପାରିବା ନାହିଁ କି? ଆମେ କଣ ନିଜକୁ ଶୂନ୍ୟ କରିପାରିବା ନାହିଁ କି? Praise the Lord. ଏଇ ବାଟ ହଉଛି ନିଜକୁ ଅସ୍ୱୀକାର କରିବାର ବାଟ ଏବଂ କ୍ରୁଶ ବହନ କରି ଚାଲିବାର ବାଟ। ହାଲେଲୁୟା। ଏହି ସ୍ଥାନରେ ଗର୍ବୀ ମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନମ୍ର ହେଲେ ପ୍ରିୟମାନେ, ନିଜକୁ ସେ ଶୂନ୍ୟ କରିଅଛନ୍ତି ପ୍ରିୟମାନେ, ଏବଂ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ କଣ କରିଅଛନ୍ତି? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଆଜିକାଲି ଆଜ୍ଞାବହ ହେବାଟା, ଅବିଡେନ୍ସ ହେବାଟା, କଥା ମାନିବାଟା, ଆଜିକାଲି ସାନମାନେ ବଡମାନଙ୍କ କଥା କେହି ମାନୁ ନାହାନ୍ତି। ଝିଅମାନେ ମାନୁନାହାନ୍ତି, ପୁଅମାନେ ମାନୁନାହାନ୍ତି। ଆଉ ଆଜିକାଲି ଏଇ ମାନିବା ସିଷ୍ଟମ ଆଜିକାଲି ନାହିଁ। ଆଜିକାଲି ସମସ୍ତେ ସ୍ୱାଧୀନ, ସମସ୍ତେ ବଡ। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୂର୍ତ୍ତି ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ତ ଆମମାନେ କେତେ ଆଜ୍ଞାବହ ହେବାର ଅଛି, ଆମମାନେ କେତେ ନିଜକୁ ନମ୍ର କରିବାର ଅଛି, ଆମମାନେ କେତେ ନିଜକୁ ଶୂନ୍ୟ କରିବାର ଆବଶ୍ୟକତା ଅଛି। ସେ ମାନେ ଈଶ୍ୱର ରୂପୀ ହେଲେ ମଧ୍ୟ ପ୍ରିୟ ମାନେ, ପ୍ରିୟ ମଣ୍ଡଳୀ, ନିଜକୁ ସେ ଶୂନ୍ୟ କଲେ, ନିଜକୁ ସେ ଦାସ କଲେ ଏବଂ ଖ୍ରୀଷ୍ଟୀୟ ମାନେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ ଅବନତ କଲେ। ହାଲେଲୁୟା। Praise the Lord. ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ବାଟରେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ଯେ ପ୍ରକାର ନମ୍ର ହେଇଛନ୍ତି, ଆମ୍ଭେମାନେ ମଧ୍ୟ କଣ କରିବାର ଅଛି? ନମ୍ର ଜୀବନ କାଟିବାର ଅଛି। ନିଜକୁ ଅସ୍ୱୀକାର କରିବା ପାଇଁ ପ୍ରଭୁ କହିଲେ, ନିଜକୁ ନତ ହେବା ପାଇଁ କହିଲେ, ନମ୍ର ହେବା ପାଇଁ କହିଲେ। ହାଲେଲୁୟା। ଆମେ ମାଥିଉରେ ଆମେ ଦେଖିବା, ପ୍ରଭୁ ଯୀଶୁ ଯେଉଁ ବିଷୟ କଥା କହିଅଛନ୍ତି, 11 ପର୍ବରେ ଆମେ ତାହା ପାଉଛୁ। 28, 29।
ହେ ମୋହର ପରିଶ୍ରାନ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
Praise the Lord. ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାନେ ବିଶ୍ରାମ, ରେଷ୍ଟ, ପିସ୍, ଶାନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ହେ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ। ପାପର ଭାର ବୋହିଥିବା ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ କଣ ଦେବି? ବିଶ୍ରାମ ଦେବି। କାରଣ ତାହାଙ୍କ ଠାରେ ଅନନ୍ତ ବିଶ୍ରାମ ଅଛି ପ୍ରିୟମାନେ, ତାହାଙ୍କ ଠାରେ ଅନନ୍ତ ଶାନ୍ତି ଅଛି ପ୍ରିୟମାନେ। ହାଲେଲୁୟା। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋହର ନିକଟରୁ ଶିଖ। କାହା ନିକଟରୁ ଶିଖିବା? ନା ବଲିଉଡ, ହଲିଉଡ ନା ଟଲିଉଡ ଶିଖିବା?
ସେଇ ବିଷୟ ଶିକ୍ଷା କରିକି ଆଜିକାଲି ଆମମାନଙ୍କର ଝିଅ ପୁଅ ମାନେ ବିଗିଡି ଯାଉଛନ୍ତି। ଆମମାନଙ୍କର ହିରୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବାର ଆବଶ୍ୟକ ଅଛି, କାରଣ ତାଙ୍କଠାରେ ଶାନ୍ତି ଅଛି, ତାଙ୍କର ଜୀବନ ଅଛି। ସେ କହିଲେ, ମୋ ଠାରୁ ଶିଖ। Come unto me and learn from me.
Amen.
ମୋ ପାଖରୁ ଆସ ଏବଂ ମୋ ଠାରୁ ଶିଖ। କଣ ଶିଖିବା? ମୁଁ ମୃଦୁଶୀଳ, ମୁଁ ନମ୍ର ଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମୁଁ ମୃଦୁ ଚିତ୍ତ ଓ ନମ୍ରଶୀଳ। Hallelujah, Praise the Lord. ଏଇ ନମ୍ର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର ହେଲେ, ଆଜ୍ଞାବହ ହେଲେ, ନିଜକୁ ଅସ୍ୱୀକାର କଲେ, ଦାସ ରୂପ ଧାରଣ କଲେ। ହାଲେଲୁୟା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ନିକଟକୁ ଆସ ଏବଂ ମୋ ଠାରୁ ଶିଖ, ମୁଁ ନମ୍ରଶୀଳ, ମୁଁ ମୃଦୁ ଚିତ୍ତ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ କୁହେ, ତାହାଙ୍କର ରବ ଦାଣ୍ଡରେ ଶୁଣାଯିବ ନାହିଁ। ହାଲେଲୁୟା। ସେ ନମ୍ର, ହମ୍ବଲ ଗଡ, ହମ୍ବଲ ଗଡ, ନମ୍ରଶୀଳ। ହାଲେଲୁୟା। ଇଭେନ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ ନମ୍ର କଲେ। Praise the Lord.
Praise the Lord.
ଆମେ ଲୂକ 23ର 34 ଦେଖନ୍ତୁ, କେତେ ନମ୍ର ସେ।
ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ।
ୟେସ୍, ହଁ, ଠିକ ଅଛି। ଦେଖନ୍ତୁ, ଯେତେବେଳେ ରୋମୀୟ ସମ୍ରାଟ ମାନେ ଶାସକ ମାନେ କ୍ରୁଶରେ ମାରିବା ପାଇଁ ତାଙ୍କୁ ନେଉଅଛନ୍ତି, କ୍ରୁଶରେ ଝୁଲିକି ମଧ୍ୟ ପ୍ରଭୁ ଯୀଶୁ କଣ କହୁଅଛନ୍ତି ନମ୍ର ଭାବରେ? ଯେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳି ବାଣ୍ଟ କଲେ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ କଣ କଲେ? ଆଜ୍ଞାବହ ହେଲେ, ନିଜକୁ ସେ ନମ୍ର କଲେ। ହାଲେଲୁୟା। ଇଭେନ କ୍ରୁଶରେ ତିନିଟା କଣ୍ଟାରୁ ଝୁଲୁଥିବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେଉଁମାନେ ତାହାଙ୍କୁ ମାରୁଥିଲେ, ଯେଉଁମାନେ ତାହାଙ୍କ ପ୍ରାଣକୁ ନଉଥିଲେ, ଶାସ୍ତି ଦଉଥିଲେ, ତୁଚ୍ଛ କରିଥିଲେ, ଦାଢି ଉପାଡୁଥିଲେ, କଣ୍ଟାରେ ମାରୁଥିଲେ, ପରିହାସ କରୁଥିଲେ, ଇଭେନ ସେମାନଙ୍କୁ କଣ୍ଟାରେ ଝୁଲିକି ମଧ୍ୟ କଣ କରୁଛେ? ପିତା, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କଣ କର? କ୍ଷମା କର। ମନୁଷ୍ୟ ପକ୍ଷରେ ପ୍ରିୟମାନେ, ଏ ପ୍ରକାର କହିବା କଣ ସମ୍ଭବ କି? ଏ ପ୍ରକାର ବିଷୟ କେହି ମହାପୁରୁଷ କହିନାହାନ୍ତି, ଏ ପ୍ରକାର କୌଣସି ଧନୀ ବ୍ୟକ୍ତି କହିନାହାନ୍ତି। ଇଭେନ ମରୁଥିବା ଅବସ୍ଥାରେ ସେ କଣ, ପ୍ରଭୁ, ଏମାନଙ୍କୁ କ୍ଷମା କର, ଏମାନେ କଣ କରନ୍ତି ଜାଣନ୍ତି ନାହିଁ। କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ କ୍ରୁଶରେ ଝୁଲି ହେଇକି ମଧ୍ୟ ନମ୍ର ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ଜାଣିପାରୁଛୁ, ଦେଖିପାରୁଛୁ। ଏବଂ ଇଭେନ ସେଇ ସମୟରେ ମଧ୍ୟ ସେ କ୍ଷମା ଦଉଅଛନ୍ତି, ତ ଆମମାନେ ମଧ୍ୟ ପରସ୍ପର କ୍ଷମା ଦେବାର ଅଛି, ନମ୍ର ହେବାର ଅଛି। Yes, I am sorry. ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାପ କରିନଥିଲେ। ଇଭେନ ଯେଉଁମାନେ ତାଙ୍କୁ ମାରୁଥିଲେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସରି ମାଗିବା କଥା, କ୍ଷମା ମାଗିବା କଥା। କିନ୍ତୁ ଇଭେନ ପ୍ରଭୁ ଯୀଶୁ ନିଜେ ସେମାନଙ୍କୁ ତାଙ୍କ ଆଡେ କ୍ଷମା ଦଉଅଛନ୍ତି। ଅନେକ ସମୟରେ ମୁଁ କାହିଁକି କ୍ଷମା ଦେବି, ମୁଁ କାହିଁକି ମିଶିବି, ଏ ପ୍ରକାର ବିଷୟ ହୁଏ ନାଇଁ କି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମ୍ଭମାନଙ୍କର ଆଦର୍ଶ। ସେ ହଉଛନ୍ତି ଜଣେ ଆଦର୍ଶ। ହାଲେଲୁୟା। ସେଥିପାଇଁ ଆମେ ତାହାଙ୍କ ନିକଟରୁ ଶିଖିବା ସେ କି ପ୍ରକାର ନମ୍ରଶୀଳ। ହାଲେଲୁୟା। ଇଭେନ ସେ ମୃତ୍ୟୁରେ, ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ମୃତ୍ୟୁରେ ଅଛନ୍ତି, ସେ ଆମମାନଙ୍କୁ କଣ କରନ୍ତି? କ୍ଷମା କରନ୍ତି। ହାଲେଲୁୟା। ଯିଶାଇୟ 53ରୁ ଆମେ ପଢିବା। ହଁ, 6 ପଦ ପଢନ୍ତୁ।
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି।
ୟେସ୍, 7 ପଦ।
ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ।
Praise the Lord. ମାନେ ଆମମାନଙ୍କର ଅପରାଧ ତାହାଙ୍କ ଉପରେ ସଦାପ୍ରଭୁ ବର୍ତ୍ତାଇଲେ। ସେ କୌଣସି ପାପ କରିନାହାନ୍ତି।
ତାଙ୍କଠାରେ କୌଣସି ପାପର ଗୋଟେ ବିନ୍ଦୁ ମାତ୍ର ନାହିଁ। ସେ ପାପ ରହିତ। ତ ଆମେମାନେ ସମସ୍ତେ ବିପଥ ଗଣ, ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇ ଅଛୁ। ଆମେ ନିଜ ନିଜ ବାଟରେ ଫେରି ଯାଇଛୁ। ଆମମାନେ ଅନ୍ୟ ଟ୍ରାକରେ ଆମେ ଯାଇଛୁ। ଆମେ ଡିସଅବିଡିଏନ୍ସ ହେଇଛୁ। ଆମମାନେ ପାପ କରିଛୁ। ତ ଆମମାନଙ୍କର ପାପର ଫଳସ୍ୱରୂପ କାହାଙ୍କ ଉପରେ ପାପ ପଡ଼ିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ପାପ ପଡ଼ିଲା। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣା ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ଦେଖ, ଆପଣଙ୍କୁ ସେ ନମ୍ର କରୁଅଛନ୍ତି, ଆପଣର ମୁଖ ସେ ଫିଟାଉନାହାନ୍ତି। ନୋ କମ୍ପ୍ଲେନ, ସେ କମ୍ପ୍ଲେନ କରୁନାହାନ୍ତି, ପ୍ରତିରୋଧ କରୁନାହାନ୍ତି, ଉଲ୍ଟା ସେମାନଙ୍କୁ ଗାଳି ଗଲଜ କରୁନାହାନ୍ତି। ନିଜକୁ ସେ ନମ୍ର କରୁଅଛନ୍ତି। ହାଲେଲୁୟା। ନିଜର ମୁଖକୁ ଫିଟାଉନାହାନ୍ତି। ହାଲେଲୁୟା। ଆମେ କୋଉ ସମୟରେ ମୁଖକୁ ଫିଟାଇବା, ତାହା ଆମେ ଜାଣିବାର ଆବଶ୍ୟକତା ଅଛି। ପ୍ରଭୁ ଯୀଶୁଙ୍କର ବାକ୍ୟ ନିମନ୍ତେ, ସାକ୍ଷ୍ୟ ନିମନ୍ତେ, ଗୌରବ ନିମନ୍ତେ ଆସୁ ଆମେ ମୁଖକୁ ଫିଟାଇବା। କଳି କଲଜ, କମ୍ପ୍ଲେନ ପାଇଁ ଆମେ ମୁଖ ଫିଟାଇବା ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମରା ଯାଉଥିଲା, ମୃତ୍ୟୁବରଣ ଦିଆଯାଉଥିଲା, ସେଇ ସମୟରେ ମଧ୍ୟ ନିଜର ମୁଖକୁ ସେ ଫିଟାଇ ନାହାନ୍ତି। ନିଜକୁ ସେ ନମ୍ର କରିଅଛନ୍ତି। ଏବଂ ଲେଖା ହେଲା, ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ତୁଲ୍ୟ, ନିଜର ମୁଖକୁ ସେମାନେ ପ୍ରଭୁ ଯୀଶୁ କଣ କଲେ? ଫିଟାଇ ନାହାନ୍ତି। Praise the Lord. କେତେ ଗୁଡେ ବଡ ଆମର ଉଦାହରଣ, କେତେ ଗୁଡେ ବଡ ଗ୍ରେଟ ଲେସନ ଆମେ ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୁଖକୁ ସେ ଫିଟାଇ ନାହାନ୍ତି। ତ ପ୍ରଭୁ କହନ୍ତି, ମୋ ଠାରୁ ଶିଖ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମୁଁ କି ପ୍ରକାର ନମ୍ରଶୀଳ, ମୃଦୁଶୀଳ, ତାହା ମୋ ଠାରୁ ଶିଖ। ଏବଂ ଆମେ ପଢିଲୁ, ଏବଂ ସେ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ କଣ କରିଅଛନ୍ତି? ନମ୍ର କରିଅଛନ୍ତି। Hallelujah. Praise the Lord. ତ ଆମମାନଙ୍କୁ କଣ କରିବାକୁ ପଡିବ ପ୍ରିୟମାନେ? ଏଇ ଜଗତ ନିମନ୍ତେ ଜଣେ ମରିଥିବା ବ୍ୟକ୍ତି ହିଁ ନିଜର କୌଣସି ରିଆକ୍ସନ ଦେଖିପାରେ ନାହିଁ, ନାଇଁ? ଜଗତ ପ୍ରତି, ପାପ ପ୍ରତି, ଈର୍ଷା ପ୍ରତି, ଘୃଣା ପ୍ରତି ଆଉ ଗାଳି ପ୍ରତି ଆମମାନେ ମରିବାର ଆବଶ୍ୟକତା ଅଛି। ଯଦି ଆମମାନେ ବଞ୍ଚିବା, ଉଲ୍ଟା ଫାଇଟିଂ କରିବା, ଗାଳି କରିବା, ରିଭେଞ୍ଜ ନେବା ନା ନାଇଁ? ଆମମାନଙ୍କୁ ମରିବାର ଆବଶ୍ୟକତା ଅଛି। ସାଧୁ ପାଉଲ ଆମମାନଙ୍କ ଜୀବନ ଆମେ ଦେଖିବା। ସାଧୁ ପାଉଲ ପ୍ରଥମ କରିନ୍ଥୀୟରେ ଆମମାନେ ପାଉଅଛୁ। ପ୍ରଥମ କରିନ୍ଥୀୟ ଆମମାନେ 15 ପର୍ବକୁ ଯିବା। 15 ପର୍ବର 31 ପଦରେ।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିର ଶପଥ କରି କହୁଅଛି, ମୁଁ ପ୍ରତିଦିନ ମୃତ୍ୟୁଭୋଗ କରୁଅଛି।
Praise the Lord.
Praise the Lord.
ସାଧୁ ପାଉଲ କହନ୍ତି, ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି। ମୁଁ ପ୍ରତିଦିନ ନିଜକୁ ଅସ୍ୱୀକାର କରୁଅଛି। Every day I am dying. ପ୍ରତିଦିନ ସେ ମୃତ୍ୟୁବରଣ କରୁଅଛନ୍ତି। ମାନେ ନିଜର ଯୋଉ ଶାରୀରିକ ସ୍ୱଭାବକୁ ମାରି ଦଉଛନ୍ତି, କ୍ରୋଧର ଗୁଣକୁ ସେ ମାରି ଦଉଛନ୍ତି, ଆଉ ଚକ୍ଷୁର ଲାଳସାକୁ ସେ ମାରି ଦଉଛନ୍ତି। ହାଲେଲୁୟା।
Hallelujah.
ଆମମାନଙ୍କ ଜୀବନରେ ପ୍ରତିଦିନ ଏମାନେ କଣ କରୁଛନ୍ତି? ଜୀବିତ ହଉଛନ୍ତି। କ୍ରୋଧ ପୁରା ଜଳି ଉଠୁଛି, ପରଚର୍ଚ୍ଚା ଆମେ କରୁ। ଏଇ ସମସ୍ତ ଶାରୀରିକ ଗୁଣକୁ ଆମମାନେ କ୍ରୁଶରେ ମାରିଦେବାର ଅଛି। ହାଲେଲୁୟା। ହାଲେଲୁୟା।
Hallelujah.
ତ ଏଇ ଜୀବନକୁ ଯଦି ଆମେ ମାରିଦେବା, ଯେତେବେଳେ ଆମମାନଙ୍କ ପ୍ରତି କୌଣସି ବିପଦ ଆସିବ ବା ଅନ୍ୟମାନେ ଆମକୁ ଗାଳି କରିବେ, ସେ ସ୍ଥାନରେ ମଧ୍ୟ ଆମେ ରିଆକ୍ସନ କରିବା ନାହିଁ। କାରଣ ଜଗତ ପ୍ରତି ମୁଁ କଣ ହେଇଛି? ମରିଯାଇଛି। ହାଲେଲୁୟା। ପାଉଲ ଭଳି ଆମେ ହେବାର ଅଛି ପ୍ରିୟମାନେ। ସାଧୁ ପାଉଲ କହିଲେ, ମୁଁ ଏଭ୍ରି ଡେ, ପ୍ରତିଦିନ ମୁଁ ମୃତ୍ୟୁବରଣ କରୁଅଛି। ଏବଂ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ କୌଣସି ସେମାନଙ୍କର କଣ ନଥାଏ? ରିଆକ୍ସନ ନଥାଏ। Praise the Lord.
ହାଲେଲୁୟା।
Hallelujah.
Hallelujah. ଆମେ ଗାଲାତୀୟରେ ପାଇପାରିବା 6ର 14 ପଦରେ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
Praise the Lord. ଦେଖନ୍ତୁ, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରେ ଦୂରେ ଥାଉ। କିନ୍ତୁ ଆମେ ଏଇ କ୍ରୁଶକୁ ଆମମାନେ ଭଲ ପାଉ ନାହୁଁ। କିନ୍ତୁ ସାଧୁ ପାଉଲ କହନ୍ତି, କ୍ରୁଶରେ ମୁଁ ଦର୍ପ କରୁଅଛି। କ୍ରୁଶ ଅର୍ଥ ସଫରିଂ, କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା ଏଇ ଜଗତରେ ଅଛି ପ୍ରିୟମାନେ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord.
Praise the Lord.
ଯେ ଜୟ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହନ୍ତି, ହାଲେଲୁୟା, ସାହସ ଧର, କାରଣ ମୁଁ ଜଗତକୁ ଜୟ କରିଅଛି। କ୍ରୁଶ ତୁମମାନଙ୍କ ପ୍ରତି ଅଛି। ଏଇ କ୍ରୁଶ ଘେନି ପ୍ରତିଦିନ ତାହାଙ୍କର ପାଦକୁ ଅନୁସରଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ ଦେଇଅଛନ୍ତି। କ୍ରୁଶ ବ୍ୟତୀତ ତୁମେମାନେ ମୋହର ଯୋଗ୍ୟ ହେଇପାରିବ ନାହିଁ। ଆଜି ବଡ଼ ଦୁଃଖର ବିଷୟ, ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ କ୍ରୁଶ ଆବଶ୍ୟକତା ନାହିଁ। କେବଳ ସେମାନଙ୍କୁ ଜଗତ ଆବଶ୍ୟକ, ଶରୀରର ଅଭିଳାଷ, ଏନ୍ଜୟମେଣ୍ଟକୁ ଆବଶ୍ୟକ, ନାଇଁ କି? କିନ୍ତୁ ଏଇ ଏନ୍ଜୟମେଣ୍ଟ, ଶାରୀରିକ ବିଷୟ ପ୍ରତି ମୁଁ ଏଭ୍ରି ଡେ, ସବୁଦିନ ମୃତ ହେଇଅଛି। ସେଥିପାଇଁ ସେ କହିଲେ, ମୁଁ ଯଦି ଦର୍ପ କରିବି, ମୁଁ ଜଗତର ବିଷୟ ନେଇ ଦର୍ପ କରିବି ନାହିଁ। ମୁଁ ଯଦି ଦର୍ପ କରିବି, ସେ କ୍ରୁଶକୁ ନେଇ କଣ କରିବି? ଦର୍ପ କରିବି। ହାଲେଲୁୟା।
Hallelujah.
ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହେଇଅଛି। Praise the Lord. ଆମମାନେ ଜଗତର ଶାରୀରିକ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ କ୍ରୁଶରେ ହତ କରିବାର ଅଛି ପ୍ରିୟମାନେ। ସେଥିପାଇଁ ଆମମାନଙ୍କ ଖ୍ରୀଷ୍ଟିଆନ ଲାଇଫରେ ଆମମାନେ ବଢି ପାରୁନୁ, କାରଣ ଏଇ ଜଗତର ବିଷୟ ଗୁଡ଼ିକୁ ଆମମାନଙ୍କୁ ଚାପି ଦଉଛି। କ୍ରୁଶରେ ମାରି ଦିଅନ୍ତୁ ପ୍ରିୟମାନେ, କ୍ରୁଶରେ ହତ କରନ୍ତୁ ପ୍ରିୟମାନେ। କ୍ରୋଧ ଉପରେ ଜୟଲାଭ, ଶାରୀରିକ ଅଭିଳାଷ ଉପରେ ଜୟଲାଭ, ଏଇ ଯୋଉ ସମସ୍ତ ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ବିଷୟ, ଏହାକୁ ଆସୁ ଆମେ କ୍ରୁଶରେ ମାରିଦେବା। ପାଉଲ ସଦୃଶ ମୁଁ କଣ କରିଛି? ମୁଁ ଜଗତ ପ୍ରତି, ହାଲେଲୁୟା, ଜଗତ ପ୍ରତି କଣ ହେଇଛି?
Hallelujah. ମୃତ
ମୃତ ହେଇଛି। ହାଲେଲୁୟା। ସେ ଆଉ ଗୋଟେ ସୁନ୍ଦର ବାକ୍ୟ ଆଉ ସାଧୁ ପାଉଲ କହନ୍ତି ସେଇ 2ର 22 ମାନେ 20 ପଦ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
Praise the Lord.
Praise the Lord.
ମୁଁ ଆଉ ଜୀବିତ ନୁହଁ, ମୋର ଯୋଉ ଶାରୀରିକ ସ୍ୱଭାବ ଆଉ ଜୀବିତ ନୁହଁ, ସେ ସମସ୍ତ ଶାରୀରିକ ସ୍ୱଭାବକୁ ମୁଁ କ୍ରୁଶରେ ହତ ହେଇଅଛି। ଆମେ ଦେଖୁଛେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ କଣ ହେଇଛନ୍ତି? ନୂତନ ସୃଷ୍ଟି। ମୁଁ ଯଦି ଆଜି ବଞ୍ଚିଛି, ଶରୀର ଅଛି, ସେଇ ଶରୀର ମଧ୍ୟରେ ଯୀଶୁ ଅଛନ୍ତି। ମୁଁ କ୍ରୁଶରେ ହତ ହେଇଅଛି। Hallelujah. Praise the Lord. ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ, ଆମେ ସମସ୍ତେ, ମୁଁ କ୍ରୁଶରେ ହତ ହେଇଛି, ମୋର ପୁରାତନ ସ୍ୱଭାବ, ପୁରାତନ ପୁରୁଷ ହତ ହେଇଛି, ନଷ୍ଟ ହେଇଛି ଏବଂ ମୁଁ ଯଦି ବଞ୍ଚିଛି, ଆଜି ନୂତନ ସ୍ୱଭାବ ଖ୍ରୀଷ୍ଟଙ୍କର ଜୀବନରେ ମୁଁ ବଞ୍ଚୁଅଛି। Praise the Lord. ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀର ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ହାଲେଲୁୟା। ଧାର୍ମିକ କେବଳ କଣ କରିବ? ବିଶ୍ୱାସ ସେ ଜୀବନ ଯାପନ କରିବ। Hallelujah. Praise the Lord.
Praise the Lord.
ମୋର ପୁରାତନ ସ୍ୱଭାବକୁ ମୁଁ ମାରି ପକାଇଛି। ମୁଁ ଏବେ ନୂତନ ସ୍ୱଭାବ ଖ୍ରୀଷ୍ଟଙ୍କ ସହିତ ଜୀବନ ଯାପନ କରୁଅଛି। ଆମମାନଙ୍କୁ କ୍ରୁଶ ଆବଶ୍ୟକ ପ୍ରିୟମାନେ। ଯଦି ପ୍ରଥମେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆସୁଛୁ, ପ୍ରଥମେ କ୍ରୁଶ ଘେନି ସବୁଦିନ ମୋର ଅନୁଗମନ କର। ଯଦି କ୍ରୁଶ ନଉନାହ, ତୁମେ ମୋ ପାଇଁ ଯୋଗ୍ୟ ତୁମେ Praise the Lord.
ନାହଁ। Praise the Lord.
ସାଧୁ ପାଉଲ ଯେ ପ୍ରକାର ନିଜର କ୍ରୁଶରେ ମୁଁ ମାରିଅଛି ନିଜର ଶରୀରକୁ, କିନ୍ତୁ ମୁଁ ଏବେ ନୂତନ ଭାବରେ ଖ୍ରୀଷ୍ଟଙ୍କ ସ୍ୱଭାବରେ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ହାଲେଲୁୟା। ଆସୁ ଆମର ଆନ୍ତରିକ ପୁରୁଷ ଆଜି ଜୀବିତ ହଉ। ଈଶ୍ୱର ଆମମାନଙ୍କ ମଧ୍ୟରେ ଦେଖାଯାଆନ୍ତୁ। ଈଶ୍ୱରଙ୍କ ଗୁଣ, ଈଶ୍ୱରଙ୍କ ଚରିତ୍ର, କ୍ଷମା ଦେବାର ଗୁଣ, ପ୍ରେମ କରିବାର ଗୁଣ, ଶାରୀରିକ ବିଳାସ ଉପରେ ଜୟଲାଭ କରିବାର ଗୁଣ, ସ୍ୱାର୍ଥପର ନ ହେବାର ଗୁଣ, ହାଲେଲୁୟା, ତାହା ଆମମାନଙ୍କ ମଧ୍ୟରେ ଦେଖା କେତେ ଇମ୍ପୋର୍ଟାଣ୍ଟ ବିଷୟ କ୍ରୁଶ, ପ୍ରିୟମାନେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମମାନେ ଯଦି ମରିବା, ତେବେ ହିଁ ଏ ପ୍ରକାର ଆମମାନେ କହିପାରିବା, ମୁଁ ଆଉ ବଞ୍ଚି ନାହିଁ, ମୋ ମଧ୍ୟରେ ଯୀଶୁ ବଞ୍ଚୁଛନ୍ତି।
ଆମେନ୍। ହାଲେଲୁୟା।
ଗୋଟେ ହେଲେ ବଞ୍ଚିବାର ଅଛି ତ ଗୋଟେ ହେଲେ ମରିବାର ଅଛି। ଦିଟା ଯାକ ଯଦି ବଞ୍ଚିବେ, ଆମମାନେ ସେଇ ଯୀଶୁଙ୍କର ପଥରେ ଚାଲିପାରିବା
ନାହିଁ।
ହାଲେଲୁୟା।
ହାଲେଲୁୟା।
ଆମମାନେ ଦେଖିବା କଲସୀୟ 3 ଅଧ୍ୟାୟରେ 1ରୁ ପଢି ପଢି ଯାଆନ୍ତୁ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କାରଣ ତୁମେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
Praise the Lord.
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମକୁ ଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
Praise the Lord.
ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
Amen.
ପୂର୍ବେ
ଦେଖ, ସେତିକି ଥାଉ। ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏଇ ଜାଗତିକ ବିଷୟରେ ଆସକ୍ତ ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟ, ଏଇ ଜଗତର ଜୀବନ ଯେ ଅଳ୍ପ ଦିନ ପାଇଁ, ଜଗତର ବିଷୟ ଯେ ଅଳ୍ପ ଦିନ ପାଇଁ, ଏ ଅଳ୍ପ ଦିନ ପାଇଁ ତୁମେ ଆସକ୍ତ ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମେ ଅନନ୍ତ ଜୀବନ ଅଛି, ସେ ଉର୍ଦ୍ଧ୍ୱସ୍ଥ ବିଷୟ ପାଇଁ ଆସକ୍ତ ହୁଅ। ଆଜି ଆମେ ବାକ୍ୟ କେବଳ ଶୁଣୁଛୁ, ଆମେ କେତେ ବିଷୟ ପାଳନ କରୁଛୁ। ଅନେକ ସମୟରେ ଆମେ କେବଳ ଜାଗତିକ କଥା, ଜାଗତିକ ବିଷୟରେ କଥା, ଜାଗତିକ ବିଷୟରେ ଆକର୍ଷଣ। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଏଇ ଜଗତର ଲୋକ ତୁମେ ନୁହଁ, ତୁମେ ଉର୍ଦ୍ଧ୍ୱର ଲୋକ, ତୁମେ ସ୍ୱର୍ଗୀୟ ନାଗରିକ। ସେଥିପାଇଁ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ। ଯଦି ଆମେ ଆସକ୍ତ ହେବାର ଅଛି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାର ଅଛି। ହାଲେଲୁୟା। କାରଣ ତୁମେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ପ୍ରଭୁ କହନ୍ତି, ତୁମେମାନେ କଣ ହେଇଛ? ମରିଅଛ ଏବଂ ତୁମମାନଙ୍କର ଜୀବନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ହେଇ ଅଛି। Hallelujah. Praise the Lord.
Praise the Lord.
ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଯଦି ଆମେ ଏଇ ଜଗତରେ ମରିବା ପ୍ରିୟମାନେ, ଜାଗତିକ ବିଷୟ ନିମନ୍ତେ ମରିବା, ତେବେ ଆମେ ଆତ୍ମିକ ବିଷୟ ନିମନ୍ତେ ଉଠିବା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ, ସେଇ ସମୟରେ ଆମମାନେ ଉଠିବା ଏବଂ ତାହାଙ୍କ ସହିତ ମିଳନ ହେବା। ଯଦି ଆମମାନଙ୍କର ଏଇ ଜାଗତିକ ବିଷୟ ମରି ନାହିଁ, ତେବେ ଆମମାନେ ଉଠି ପାରିବା
ନାହିଁ।
ଏବେ ମରିବାର ଅଛି ଏବଂ ଅନନ୍ତ କାଳ ନିମନ୍ତେ ଉଠିବାର ମରିବା ଅର୍ଥ ସୁଇସାଇଡ କର କହୁନାହିଁ।
ଅଛି।
ଜାଗତିକ ସ୍ୱଭାବକୁ, ଶାରୀରିକ ସ୍ୱଭାବକୁ କ୍ରୁଶରେ ହତ କରିବାର ଆବଶ୍ୟକତା Choice is your.
ଅଛି।
ଆପଣମାନେ ବାଛି ପାରିବେ। ହାଲେଲୁୟା। କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରକାର କୁହେ, କାରଣ ତୁମେ ଖ୍ରୀଷ୍ଟଙ୍କ ସହିତ ତୁମେ ମରିଅଛ, ତୁମେ ମରିଅଛ। ହାଲେଲୁୟା।
ହାଲେଲୁୟା।
ଅତଏବ ତୁମମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କୁପ୍ରବୃତ୍ତି ଗୁଡାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ। ଏ ହେତୁ ଏସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଦେଖ, ଏଇ ସବୁ ବିଷୟରେ ତୁମେ ମୃତ ହୁଅ, ଲୋଭ କର ନାହିଁ। ପ୍ରଭୁଙ୍କର ବାକ୍ୟ କୁହାଯାଉଛି, କୁଅଭିଳାଷ, ବ୍ୟଭିଚାର, ଅଶୁଚିତା, ଏଇ ସମସ୍ତ ଶାରୀରିକ କାମକତା ତୁମେ ମାନେ କଣ ହୁଅ? ମୃତ ହୁଅ। କାରଣ ଏଇ ସବୁ ବିଷୟ ହେତୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଏବଂ ପ୍ରଭୁ ଆମକୁ ଆହ୍ୱାନ ଦେଉଛନ୍ତି, ତୁମେ ମାନେ ଈଶ୍ୱରଙ୍କର ସେଇ ସ୍ୱର୍ଗର ନାଗରିକ, ସେଇ ସ୍ୱର୍ଗର ପ୍ରଜା, ଜାଗତିକ ବିଷୟ ପ୍ରତି ଆସକ୍ତ ନୋହି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୁଅ। କାରଣ ତୁମେ ମାନେ ଖ୍ରୀଷ୍ଟଙ୍କ ସହିତ ତୁମେ ମାନେ ମରିଯାଇଅଛ ଏବଂ ଖ୍ରୀଷ୍ଟଙ୍କ ଠାରେ ତୁମର ଜୀବନ ଗୁପ୍ତ ହେଇଛି। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର କନ୍ୟା ମଣ୍ଡଳୀକୁ ନେବା ନିମନ୍ତେ ଆସିବେ, ସେଇଦିନ ତୁମେ ମାନେ ପ୍ରକାଶିତ ହେବ।
ହାଲେଲୁୟା।
ଆମେ ଯଦି ଏବେ ବଞ୍ଚିବା, ସେଇଦିନ ଯଦି ମରିବା, ସେଥିରେ କି ଲାଭ ନାହିଁ। ମନୁଷ୍ୟ ସର୍ବ ଜଗତକୁ ଲାଭ କରି ନିଜର ପ୍ରାଣକୁ ହରାଇଲେ ସେଥିରେ କି ଲାଭ? Praise the Lord. ସେଥିପାଇଁ ଆଜି ଆମେ ନିଷ୍ପତ୍ତି କରୁ। ପ୍ରଭୁ ଆଜି ଆମକୁ କଥା କହୁଅଛନ୍ତି ତ ଆମର ଏଇ ଶାରୀରିକ ସ୍ୱଭାବ, ଲୋଭ, ପ୍ରତିମା ଆଉ ସମସ୍ତ ଖରାପ ବିଷୟକୁ ଆମମାନେ କ୍ରୁଶରେ ହତ ହେବା। ହାଲେଲୁୟା। Praise the Lord. ଆସନ୍ତୁ, ଆମମାନଙ୍କର ମନ, ଆମମାନଙ୍କ ପ୍ରାଣ, ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଉର୍ଦ୍ଧ୍ୱ ବିଷୟ ଆଡ଼କୁ ଆମମାନେ ଅନାଇବା, ନିଜକୁ ଆମେ ପ୍ରସ୍ତୁତ କରିବା। ପ୍ରିୟମାନେ, ଏଇ ଜଗତରେ ଆପଣମାନେ ନିଜକୁ ହଜାନ୍ତୁ ନାହିଁ, ଖ୍ରୀଷ୍ଟଙ୍କ ପାଇଁ ଆପଣମାନେ ଆସକ୍ତ ହୁଅନ୍ତୁ। ହାଲେଲୁୟା। କାରଣ ଖ୍ରୀଷ୍ଟଙ୍କ ବିଷୟ ଅନନ୍ତ କାଳ ପାଇଁ ଏବଂ ଏଇ ଶାରୀରିକ ବିଷୟ ଅଳ୍ପ କ୍ଷଣ ପାଇଁ। ହାଲେଲୁୟା। Praise the Lord. କ୍ରୁଶକୁ ନେଇ ଆମେ ନିଜକୁ ନମ୍ର ହେଇ ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା। ହାଲେଲୁୟା। Praise the Lord. ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଉତ୍ସାହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍।